ଶିଳ୍ପନଗରୀ ଅନୁଗୁଳରେ ଆଜି ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ୧୪ଟି ମେଢ଼ ଥାନା ଛକରେ ଏକାଠି ହେବା ପରେ ନାଚ ଗୀତ ମାଧ୍ୟମରେ ମାଙ୍କୁ ମେଲାଣି ଦିଆଯାଇଛି। ନାଚ ଗୀତ ବ୍ୟାଣ୍ଡ ବାଜାରେ ଦୁଲୁକିଛି ସହର। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ନିଜେ ଉପସ୍ଥିତ ରହି ମେଢ଼ ତଦାରଖ କରିଛନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଭସାଣି ପାଇଁ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶରେ ସମସ୍ତ ଛକରେ ସେକ୍ଟର ଅଫିସରଙ୍କୁ ମୁତୟନ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଠିକ୍ ଟାଇମ୍ରେ ମାଆଙ୍କର ମେଲଣ ବିସର୍ଜନ। ତେଣୁ ଯେଉଁ ୧୪ଟି ମେଢ଼ ବର୍ତ୍ତମାନ ଲାଇନ୍ରେ 1 ନମ୍ବରଠୁ ୧୪ଟି ବର୍ତ୍ତମାନ ସବୁ ମେଢ଼ ପହଞ୍ଚିଗଲାଣି ପ୍ରାୟ ଗୋଟେ ଗୋଟିଏ। ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆମର ଆନନ୍ଦ ବଜାର କଟାଗଡ଼ିଆ, ତାପରେ ସେକେଣ୍ଡରେ ଅଛି ଇଣ୍ଡଷ୍ଟ୍ରି ଛକ DIC ହେମସରପଡ଼ା, ତାପରେ ଯେଉଁ ମେଢ଼ ଗୁଡ଼ିକ ସିରିଆଲ ଅଛି ଆସିଗଲାଣି।
ଆଡିସନାଲ ଏସପି ର୍ୟାଙ୍କର 2 ଜଣ ଅଫିସର ଅଛନ୍ତି, ଡିଏସପି ର୍ୟାଙ୍କର 5 ଜଣ ଅଫିସର ଅଛନ୍ତି। ଟ୍ରାଫିକର ମଧ୍ୟ ଆମେ ରେଷ୍ଟ୍ରିକ୍ସନ କରିଛୁ। ଆମେ ଆଶା କରୁଛୁ କି ଯେମିତି ଆମର ପୂଜାଟା ବହୁତ ହି ସୁରୁଖୁରୁରେ ହେଇଛି, ଲୋକଙ୍କର କୋଅପରେସନ ଆମେ ପାଇଛୁ, ଆମେ ସେଇ କୋଅପରେସନରୁ ଆମେ ଏଇ ଯୋଉ ଇମର୍ସନଟାକୁ ବି ବହୁତ କ୍ରାଇମ୍ ଫ୍ରି ଆଣ୍ଡ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଏଇଟା କରିପାରିବୁ।